ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଭଦ୍ରକରେ ପୁଣି 9 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 73 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 611ରେ ପହଞ୍ଚିଥିବା ବେଳେ ଭଦ୍ରକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 40ରେ ପହଞ୍ଚିଲା। ପୂର୍ବରୁ 31 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ନୂଆ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଗୁଜୁରାଟ ଲିଙ୍କ, 3 ଜଣ ପଶ୍ଚିମବଙ୍ଗ ଲିଙ୍କ ଓ ଜଣଙ୍କର କର୍ଣ୍ଣାଟକ ଲିଙ୍କ ଥିବା ଜଣାପଡ଼ିଛି। ସମସ୍ତେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ ଓ ଭଦ୍ରକ ବ୍ଲକରେ ଥିବା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ଅଦ୍ୟାବଧି ତିନୋଟି ଟ୍ରେନ୍ରେ ପାଖାପାଖି 1000 ଜଣ ପ୍ରବାସୀ ଭଦ୍ରକ ଆସିଥିବା ବେଳେ ଆଜି ଅନ୍ୟ ତିନୋଟି ଟ୍ରେନ୍ ଯୋଗେ ବିଭିନ୍ନ ରାଜ୍ୟର ପ୍ରବାସୀମାନେ ଭଦ୍ରକ ଆସିବେ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ପୂର୍ବରୁ ଭଦ୍ରକ ଜିଲ୍ଲାରେ 31ଟି ପଜିଟିଭ୍ କେସ୍ ବାହାରିଥିଲା। ଆଜି 9ଟି ପଜିଟିଭ୍ କେସ୍ ବାହାରିଛି ଏବଂ ଏ 9 ଜଣଙ୍କ ଭିତରୁ ସମସ୍ତେ ଆସିଛନ୍ତି ସୁରଟରୁ, ୱେଷ୍ଟବେଙ୍ଗଲରୁ ଏବଂ ବାଙ୍ଗାଲୋରରୁ। ସେମାନେ ଫେରିଲା ପରେ ଯେଉଁମାନଙ୍କ ଟିକେ ସିମ୍ପଟମ୍ସ ଥିଲା, ସେମାନଙ୍କର ଟେଷ୍ଟ କରାହେଇଥିଲା ଏବଂ ଏମାନେ ଅଲରେଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଭଦ୍ରକ, ବାସୁଦେବପୁର, ବନ୍ତ ଏବଂ ଭଣ୍ଡାରୀପୋଖରୀ, ଏ ଚାରିଟା ବ୍ଲକରେ ଡିଫରେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ ସେଇ TMC ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରକୁ ହିଁ ଆମେ ନୋଟିଫାଏ କରୁଛୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ। ତେଣୁ ଅଲଗା କୌଣସି ଗାଁକୁ ବା ପଞ୍ଚାୟତକୁ ଆମେ ନୋଟିଫାଏ କରୁନୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ। ତେଣୁ କଟକଣା ଯାହା ଲାଗି ରହିବ, କେବଳ ସେଇ କଣ୍ଟେନମେଣ୍ଟ ଜୋନ୍ ରେ ହିଁ ଲାଗୁ ରହିବ ଏବଂ କୌଣସି ପଞ୍ଚାୟତର ବା ଗାଁ ଭିତରେ କୌଣସି ଆକ୍ଟିଭିଟି ଉପରେ ରେଷ୍ଟ୍ରିକ୍ସନ୍ ରହିବ ନାହିଁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀ ଓଡ଼ିଆମାନଙ୍କ ଆଗମନ। ନବରଙ୍ଗପୁର ଜିଲ୍ଲାରୁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ଶ୍ରମିକମାନେ ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ନିଜ ଜିଲ୍ଲାକୁ ଫେରାଇ ଆଣୁଛନ୍ତି। ଗତ 2 ତାରିଖରୁ 12 ତାରିଖ ମଧ୍ୟରେ ବିଭିନ୍ନ ରାଜ୍ୟରୁ ନବରଙ୍ଗପୁର ଜିଲ୍ଲାକୁ 954 ଜଣ ପ୍ରବାସୀ ଆସିଛନ୍ତି। ସେମାନଙ୍କୁ ଜିଲ୍ଲାର ବିଭିନ୍ନ ଟିଏମ୍ସିରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। 954 ଜଣଙ୍କ ପରୀକ୍ଷାରୁ 785 ଜଣଙ୍କ ନେଗେଟିଭ୍ ଥିବା ଜଣାପଡ଼ିଥିବା ବେଳେ 279 ଜଣଙ୍କ ନମୁନା ରିପୋର୍ଟ ଆସିନାହିଁ। ଫେରି ଆସୁଥିବା ପ୍ରବାସୀମାନଙ୍କୁ ପ୍ରତି ପଞ୍ଚାୟତରେ ଟିଏମ୍ସିରେ ସମସ୍ତ ସୁବିଧା ଦେଇ ରଖାଯାଇଛି। ସେମାନଙ୍କ ମାନସିକତାର ତିକ୍ତତାର ଅବସାନ ନିମନ୍ତେ କେତେକ ବ୍ଲକ ଅଧିକାରୀ ଓ ହର୍ଷା ଟ୍ରଷ୍ଟ ସ୍ୱେଚ୍ଛାସେବୀ ସହଯୋଗିତାରେ ଟିଏମ୍ସିରେ ପ୍ରବାସୀମାନଙ୍କୁ ପ୍ରାଣାୟାମ ଯୋଗ କରାଇବା ସହ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଇବା ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଣଓଡ଼ିଆଙ୍କୁ ଉଦ୍ଧାର କରି ତାଙ୍କ ରାଜ୍ୟକୁ ପଠାଇଲେ ପୂର୍ବତନ ବିଧାୟକ। ଲକଡାଉନ ସମୟରେ କଟକରେ ଫସି ରହିଯାଇଥିଲେ ପ୍ରବାସୀ। ଅଣଓଡ଼ିଆ ଶ୍ରମିକମାନଙ୍କୁ ଉଦ୍ଧାର କରି ମାନବିକତାର ପରିଚୟ ଦେଖାଇଛନ୍ତି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଝାଡ଼ଖଣ୍ଡର ପ୍ରାୟ 67 ଜଣ ଶ୍ରମିକ ଏବଂ ତାଙ୍କର 33 ଜଣ ଶିଶୁ ଓଏମ୍ପି ଛକରେ ଚାଲି ଚାଲି ଯାଉଥିବାର ଖବର ପାଇଥିଲେ ପ୍ରଭାତ ବିଶ୍ୱାଳ। ଏହି ପ୍ରବାସୀ ଶ୍ରମିକମାନଙ୍କୁ ଅଟକାଇ ଗୋପାଳପୁରରେ ଥିବା ତାରିଣୀ ବିଦ୍ୟାପୀଠରେ ରଖାଇଥିଲେ। ବିଦ୍ୟାଳୟରେ ରହଣି ସମୟରେ ତାଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ଶ୍ରମିକମାନଙ୍କୁ ନିଜ ଘରକୁ ଫେରାଇବା ଲାଗି ଜିଲ୍ଲାପାଳଙ୍କ ଭବାନୀ ଶଙ୍କର ଚୟନୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ପ୍ରଭାତ ବିଶ୍ୱାଳ। ଜିଲ୍ଲାପାଳ ବସ୍ ପାସ୍ ଦେବା ପରେ ଗତକାଲି ରାତିରେ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର ଏବଂ ପ୍ରଭାତ ବିଶ୍ୱାଳ ଉପସ୍ଥିତ ରହି ବସ୍ ଯୋଗେ ଝାଡ଼ଖଣ୍ଡ ପଠାଇଥିଲେ। ତେବେ ଏତେ ସଂଖ୍ୟାରେ ଶ୍ରମିକ ଚାଲି ଚାଲି ଆସୁଥିବା ସମୟରେ ବାଟରେ କିଛି ଅଘଟଣ ନ ଘଟେ, ସେଥିପାଇଁ ନିଜସ୍ୱ ଖର୍ଚ୍ଚରେ ସେମାନଙ୍କୁ ପଠାଇବା ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଧାୟକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେମିଳିଗୁଡ଼ା ବନାଞ୍ଚଳ ତରଫରୁ ଜନସଚେତନତା ସଭା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବନଖଣ୍ଡ ଅଧୀନସ୍ଥ ଥିବା କାର୍ଯ୍ୟାଳୟଠାରେ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶ୍ରୀ କୁମାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଖିଲୁଆ, ଜାମୁଗୁଡ଼ା, ତେଡ଼ା, ସିପାଇପୁଟ, ବରପୁଟ, ଉପରମାନିୟ, ରମନାୟକପୁଟ, ଆମ ଜଙ୍ଗଲ ଯୋଜନା ବନ ସୁରକ୍ଷା ସମିତିର ସଦସ୍ୟ ଉପସ୍ଥିତ ଥିଲେ। ସୁରକ୍ଷା ସମିତିର ଆସିଥିବା ସଭ୍ୟମାନଙ୍କୁ ଗୋଟାଏ ଲେଖାଏଁ ସିଲାଇ ମେସିନ୍, ମାଛଧରା ଜାଲ, ମହୁ ବାକ୍ସ ଓ କଲମୀ ଆମ୍ବ ଗଛ ବଣ୍ଟନ କରିଥିଲେ। ସେହିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ପ୍ରାଣୀମାନଙ୍କୁ ସୁରକ୍ଷା ଦେବା ସହିତ ଶିକାର ବନ୍ଦ କରିବା ଆଦି ଜନସଚେତନତା କରାଯାଇଥିଲା।
ଏବଂ ଏହି କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ଚନ୍ଦ୍ରସେନ ପୂଜାରୀ, ତ୍ରିପତି ପଣ୍ଡା, ରାଜୀବ ଖିଲ, ଅକ୍ଷୟ ଷଡ଼ଙ୍ଗୀ, ରତ୍ନ ଗେମେଲ ଚିନ୍ନାରୀ, ବନାଞ୍ଚଳରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟ ସିଂଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅତିରିକ୍ତ ତହସିଲଦାର ଓ ଅଗ୍ନିଶମ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। କରୋନା ସଂକ୍ରମଣକୁ କିପରି ରୋକ ଲଗାଯିବ, ସେଥିପାଇଁ ନିଜକୁ ଏବଂ ନିଜ ପରିବାରକୁ ପଛରେ ପକାଇ ଯେଉଁ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ସଦା କର୍ତ୍ତବ୍ୟ କରିଚାଲିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ମନୋବଳକୁ ମଜବୁତ କରାଯାଇଛି। ଭଦ୍ରକ ବନ୍ତ ବ୍ଲକର ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ ଏବଂ ଆଗରପଡ଼ା ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ସଞ୍ଜୀବ କୁମାର ପ୍ରଧାନ ଓ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କୁ ଆଗରପଡ଼ା ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତରଫରୁ ଉତ୍ତରୀୟ, ପୁଷ୍ପଗଛ, ସାନିଟାଇଜର ଓ ମାସ୍କ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଆଗରପଡ଼ା ନବନିର୍ମାଣ କୃଷକ ମଞ୍ଚ, ମହୋତ୍ସବ କମିଟି, ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ, ମହତାବ ଜୟନ୍ତୀ କମିଟି, ବଜାର କମିଟି, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅଧିବକ୍ତା ମନୋଜ କୁମାର ରାୟ, ସମାଜସେବୀ ଟୁଟୁ ଆଇଚ, ମନ୍ମଥ ଦାସ, ହେମନ୍ତ ସିଂ, ଜିତେନ୍ଦ୍ର ଶତପଥୀ, ପ୍ରଦ୍ୟୁମ୍ନ ପୁହାଣ, ଅକ୍ଷୟ ସିଂ ଓ ବିଶ୍ୱନାଥ ସିଂ ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଜଙ୍କିଆ ଗ୍ରାମ ପଞ୍ଚାୟତରେ ଏକ ସରକାରୀ ପ୍ରୋତ୍ସାହିତ କୁକୁଡ଼ା ଫାର୍ମର ପ୍ରଦୂଷଣରେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଜ୍ୟବସ୍ତୁରୁ ନିର୍ଗତ ପାଣି ଜମିରେ ମାଡ଼ିବା ହେତୁ ଚାଷ କାର୍ଯ୍ୟ କରିବାକୁ ଯାଉଥିବା ଚାଷୀମାନେ ବିଭିନ୍ନ ଚର୍ମ ରୋଗର ଶିକାର ହେଉଥିବାରୁ ଜମି ସବୁ ପଡ଼ିଆ ହୋଇ ପଡ଼ିଛି। ଅଭିଯୋଗ ପରେ ଜିଲ୍ଲା ପଶୁଧନ ଅଧିକାରୀ ଓ ଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁ ପରିଦର୍ଶନ କରି ଫାର୍ମକୁ ପ୍ରଦୂଷଣ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଫାର୍ମ ମାଲିକଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, ଆମର ପଲ୍ୟୁସନ ଫ୍ରି ସାର୍ଟିଫିକେଟ୍ ଅଛି। ଏ ସମ୍ପର୍କରେ ଗ୍ରାମବାସୀ ବହୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ ସ୍ଥିର କରିଛନ୍ତି।
ନଟବର ସେଠି।
କୋଉ ଗାଁ ଆପଣଙ୍କର?
ଜଙ୍କିଆ।
ଏ ଯୋଉ କୁକୁଡ଼ା ଫାର୍ମ ଏଠି ହେଇଛି, ତା ଦ୍ୱାରା ଜମିବାଡି କଣ ହଉଛି ଅସୁବିଧା, ଲୋକମାନଙ୍କର କଣ ଅସୁବିଧା ହଉଛି?
ନାଇଁ, ଅସୁବିଧା କଣ, ଏଇ କଥା କହୁଛି ପରା ଆପଣଙ୍କୁ। ଏଇ ଯୋଉ ପାଣି ସିଆଡୁ ଆସୁଛି, ସେ ପାଣିରେ ଦେହ ମୁଣ୍ଡ କୁଣ୍ଡେଇ ହେଉଛି ଆଉ ମୋର ଟିକେ ସମ୍ଭାଳି ହଉନି, ଘା ଘାଉଡ଼ା ହେଇଯାଉଛି।
ତେଣୁ ଲୋକମାନେ କଣ ଚାଷ ଜମି ଛାଡ଼ିଦେଲେଣି?
ଛାଡ଼ିଦେଲେଣି।
ଆପଣଙ୍କର କେତେ ଜମି ଅଛି ସେପଟେ?
ସେଠି ଅଛି 8 ଗୁଣ୍ଠ ଜାଗା।
ମୋ ନାଁ ରତ୍ନମଞ୍ଜରୀ ପ୍ରଧାନ, ମୁଁ ଜଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଗୋଟେ କୁକୁଡ଼ା ଫାର୍ମ ହେଇଛି, ଚାଷୀମାନେ ଅଭିଯୋଗ କରୁଛନ୍ତି ତାଙ୍କର ସେ ବିଲରେ କାମ କଲେ ଗୋଡ଼ ହାତ କୁଣ୍ଡେଇ ହେଉଛି, ତେଣୁ ଜମି ପଡ଼ିଆ ପଡ଼ିଲାଣି। ଆପଣଙ୍କର କଣ ତା ଉପରେ ଅଛି? ଆପଣ ସତ ନା ମିଛ କଣ କହିବେ?
ପଡ଼ିଆ ପଡ଼ିଛି ସତ, କିନ୍ତୁ ଲୋକମାନଙ୍କର ମତାମତ ଯେ ଇଏ ମାଛି ବସୁଛନ୍ତି, ଦୁର୍ଗନ୍ଧ ବାହାରୁଛି। ଏହା ଉପରେ ଜିଲ୍ଲାପାଳ ବି ଏଠି ଆସିକି ପର୍ଯ୍ୟବେକ୍ଷଣ କରିଥିଲେ।
Bichitrananda Senapati, PS member, Ranpur block.
କୋଉ ଗ୍ରାମ ପଞ୍ଚାୟତ?
ଜଙ୍କିଆ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଜଙ୍କିଆ ଗ୍ରାମ ପଞ୍ଚାୟତରେ ଗୋଟେ ଲେୟାର୍ଡ କୁକୁଡ଼ା ଫାର୍ମ ହେଇଛି। ସେ ଫାର୍ମ କଣ ଅସୁବିଧା ଅନୁଭବ କରୁଛନ୍ତି ଲୋକମାନେ, ଚାଷୀମାନେ କଣ ଅନୁଭବ ଅସୁବିଧା ହଉଛି?
ସେଟା ଆଜ୍ଞା, ସିଏ ଯୋଉ ପ୍ରକାର ଖତ ଜମା ହଉଛି ଯାଇକି ସେ ଜମି ମାଡ଼ିକି ପ୍ରବଳ ଲୋକଙ୍କର ସେଠି ତିନିଟା ଗାଁ ଅଛି, ଜଙ୍କିଆ, କୃଷ୍ଣଚନ୍ଦ୍ର, ଓସ୍ତପଡ଼ା, ଜମି ଗୁଡ଼ା ପ୍ରାୟ ସବୁ ନଷ୍ଟ ହଉଛନ୍ତି ଏବଂ ସେ ଲୋକ କାମ କରିପାରୁନାହାନ୍ତି।
କୋଉ କୋଉ ଗାଁ କହିଲେ?
ଜଙ୍କିଆ, କୃଷ୍ଣଚନ୍ଦ୍ରପୁର, ଓସ୍ତପଡ଼ା।
ଓସ୍ତପଡ଼ା କଣ ହଉଛି?
ସେ ଲୋକଙ୍କର ଏଇ ଯୋଉ ସ୍କିନ୍ ଡିଜିଜ୍ ବେଶୀ ପ୍ରବଳିତ ଲୋକଙ୍କୁ ନ ହଉଛି।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଆଖୁଆ ପଞ୍ଚାୟତର ଜୋକିଆ ଗ୍ରାମରେ ଦୁଇ ପରିବାର ମଧ୍ୟରେ ହଣାକଟା ହୋଇ ଅନେକ ଆହତ ହୋଇଛନ୍ତି। ଏକ ବିବାଦୀୟ ଜମି ଉପରେ ଘର ତୋଳିବାକୁ ନେଇ ଦୁଇ ପରିବାର ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ନିଜ ନିଜ ମଧ୍ୟରେ ହଣାକଟା ଆରମ୍ଭ ହୋଇଥିଲା। ଏଥିରେ ଦୁଇ ପରିବାର ଅଧିକାଂଶ ଆହତ ଓ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ପ୍ରତାପ ଚନ୍ଦ୍ର ପରିଡ଼ା, ବାପାଙ୍କ ନାଁ ବାବାଚରଣ ପରିଡ଼ା।
କ'ଣ ହେଇଛି ଘଟଣା ଟିକେ କହିବେ?
ଘଟଣା, ଆମ ଘରବାରି ଉପରେ କେସ୍ 10 ବର୍ଷ ହେଲା ଚାଲିଛି। କେସ୍ ଆମର ଚାଲିଛି ନଳିନୀକାନ୍ତ ପରିଡ଼ାଙ୍କ ସାଙ୍ଗରେ, କିନ୍ତୁ ଥାର୍ଡ଼ ପାର୍ଟି ଆସି ଏଠି ଜବରଦସ୍ତ ଘର କରି ଗଣ୍ଡଗୋଳ କରିବା ପାଇଁ ମହଜୁଦ। ମାସକ ତଳେ ଆସି କରିଥିଲେ, ତାକୁ ଆମେ ବନ୍ଦ କରିଥିଲୁ, ରହିଥିଲେ। ହଠାତ୍ ପରଦିନ ଆସି ଆମ ଘର କରିବୁ ବୋଲି କହିକିରି ଜବରଦସ୍ତ ଆସି ଗାତ ଫାତ ଖୋଳାଖୋଳି କଲେ।
ଆଇଥିଲେ ଆମ ଦେହ ଉପରେ ଘର କରିବାକୁ ଆଇଥିଲେ। ସେଠୁ ମୁଁ କହିଲି, କେସ୍ କରିଛି, ଜଣଙ୍କ ନାଁରେ କବଲା ହେଇଛି, ତୁମେ କାହିଁ ଘର କରୁଛ? ତୁମେ ଏଠି ଘର କରନି। ସେ କହିକି ମାନେ ଆଇଲେ ଗୋଡ଼େଇକିରି ହାଣିବାକୁ।
କିଏ ହାଣିଲେ?
ମୁଁ ବିକାଶ ଚନ୍ଦ୍ର ପରିଡ଼ା, ମୋ ଘର ଜୋକିଆ, ବାବାଜୀ ପରିଡ଼ା ପିତା। ମୁଁ ଗାଧେଇକିରି ବାହାରୁଥିଲି ଖାଇବାକୁ ଯିବି ବୋଲି, ସିଏ ଆଇଲେ। ତାଙ୍କର ଆମ ଘର ବାଡ଼ି ଢିଅ ଉପରେ କେସ୍ ଚାଲିଛି 10-12 ବର୍ଷ ହେଲାଣି। ସିଏ କହିବା କଥା ଯେ ଆମେ ସେ ଘର ବାଡ଼ି ତାଙ୍କର ଯାହା ନାଁରେ କେସ୍ ଅଛି ସିଏ ଆସିନାହିଁ, ଆଉ ତାର ଥାର୍ଡ଼ ପାର୍ଟି ତା ଭାଇମାନେ ଆସିକିରି, ସିଏ ଆସିକିରି ଏଠି ଘର ଜୋରଜବରଦସ୍ତ କରିବାକୁ ଚାହିଁଲେ। ଯେତେବେଳେ ବଢ଼େଇକି ଆଣି ଘର କରିବାକୁ ଆଇଲେ, ମୋ ବାପା ଯାଇକିରି, ବାବା ଚରଣ ପରିଡ଼ା ମନା କଲେ। ମନା କଲା ପରେ କହିଲେ, ତମେ କିଏ ମନା କରୁଛି କରୁ, ଆମେ ହାଣିକିରି ଟୁକ୍ ଟୁକ୍ କରିଦେବୁ, ଆମେ ଏଠି ଜୋରଜବରଦସ୍ତ ଘର କରିବୁ, ଆଉ କିଏ କ'ଣ କରିବ କରୁ। ତା ବାପା ଏମିତି ପ୍ରତିରୋଧ କଲା। ବାପାକୁ ବୁଝାଲି। 5 ଜଣ ଆମ ପରିବାର ସାରା 5 ଜଣଙ୍କ କ୍ଷତି, ସମସ୍ତଙ୍କୁ ହାଣିଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ବିଶ୍ୱ କରୋନା ଆତଙ୍କରେ ସ୍ତବ୍ଧ ପାଲଟି ଯାଇଥିବା ବେଳେ କୋଟି କୋଟି ଜନସାଧାରଣ ଆଜି ନିଜର ଜୀବିକା ହରାଇଛନ୍ତି। ନିଜର ପରିବାର ପ୍ରତିପୋଷଣ କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେ ଠେଲା ଗାଡ଼ିଟିରେ ଛୋଟ ବେପାରୀଟିଏ କରୁଥିବା ବେପାର ହେଉ କି ସାଧାରଣ ଶ୍ରମିକଟିଏ ତାର ଶ୍ରମ ଦେଇ ରୋଜଗାର କରୁଥିବା ପାରିଶ୍ରମିକରେ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜି ସେ ଅସହାୟ। ଏହି ଦୁର୍ଦ୍ଦିନରେ ପାରାଦୀପ ନଗରରୁ ବିଜେପି ପକ୍ଷରୁ ସଭାପତି ସୁବ୍ରତ ପ୍ରଧାନ, ସର୍ବେଶ୍ୱର ବଳିୟାର ସିଂ, ପ୍ରଫୁଲ୍ଲ ପରିଜା, ଅର୍ଜିଲା ଶିବା ଓ ସହକର୍ମୀମାନେ ଷଣ୍ଡକୁଦ ବସ୍ତିରେ ପହଞ୍ଚି କରୋନା ବିଷୟରେ ସଚେତନ କରାଇବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।